ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ୟମି ଆମିଷ ରେସିପି ଚିଙ୍ଗୁଡ଼ି ଝୋଳ। ପୁରା ସିମ୍ପଲ୍ ଉପାୟରେ ବହୁତ ସହଜରେ ବନେଇବା ଆମେ ଆଜି ଟେଷ୍ଟି ୟମି ଚିଙ୍ଗୁଡ଼ି ଝୋଳଟାକୁ। ସେଥିପାଇଁ ମୁଁ ଏଠି 750 ଗ୍ରାମ ଚିଙ୍ଗୁଡ଼ିକୁ ସଫା କରି ନେଇ ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ସଫା ହେଇଯାଇଛି। ଆମେ ଗୋଟିଏ କରେଇ ନେଇଯିବା, ସେଥିରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲରେ ଚିଙ୍ଗୁଡ଼ି ତରକାରୀ ବା ଆମିଷ ତରକାରୀ କରିଥିଲେ ତାହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚିଙ୍ଗୁଡ଼ି ସବୁକୁ ଦେଇଦେବା ଓ ଏଠି ଏହାକୁ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଦେଇସାରିଲା ପରେ ଏଠି ଆମେ ଦେଇଦେବା ଲୁଣ ଓ ହଳଦୀ ଗୁଣ୍ଡ। ଚିଙ୍ଗୁଡ଼ି ଯଦି ବେଶୀ ଭଜାଯାଏ, ତାହେଲେ ତା'ର ସ୍ୱାଦ କମିଯାଇଥାଏ, ସେଇଟା ଖାଇବା ପାଇଁ ରବର ପରି ଲାଗିଥାଏ। ସେଥିପାଇଁ ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବେ ନାହିଁ। ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ନୋଟିଫିକେସନ୍ ମିଳିଯିବ ଓ ଆପଣମାନେ ମୋର ସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଲୁଣ ହଳଦୀ ଦେଇ ଏବେ ଚିଙ୍ଗୁଡ଼ିକୁ ଅଳ୍ପ ସମୟ ଭାଜି ନେବା। ଚିଙ୍ଗୁଡ଼ିର ଥିବା ପାଣି ଅଂଶକୁ ମରିବାକୁ ଦେବା। ଚିଙ୍ଗୁଡ଼ି ଭାଜିଲା ବେଳେ ଭଲ ଭାବରେ ତା'ର ପାଣି ଅଂଶକୁ ଛାଣି ଚିଙ୍ଗୁଡ଼ିକୁ ପକାଇବେ, ଯାହାଦ୍ୱାରା ଚିଙ୍ଗୁଡ଼ିଟି ଭାଜିବା ପାଇଁ କମ୍ ସମୟ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଅଟୋମେଟିକ୍ କେତେ ସାରା ପାଣି ବାହାରି ଆସିଲାଣି। ଏଇ ସବୁ ପାଣିକୁ ମାରୁ ମାରୁ ଚିଙ୍ଗୁଡ଼ିଟି ପୁରା ହାର୍ଡ଼ ବନିଯିବ। ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ଝୋଳ ଅଂଶ ଥିବ ହିଁ ଆମେ ଚିଙ୍ଗୁଡ଼ିକୁ ଭାଜି ବାହାର କରିନେବା। ଟିକେ ପାଣି ଥିଲେ କିଛି ଅସୁବିଧା ନାହିଁ, ଟେଷ୍ଟରେ ବି କୌଣସି ଫରକ ଆସିବ ନାହିଁ। ବେଶୀ ପାଣି ନଥିବ, ଅଳ୍ପ ଟିକେ ଜୁକୁଜୁକା ହୋଇ ଭାଜି ହେଇଗଲେ ଚିଙ୍ଗୁଡ଼ିକୁ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଯାଇଛି। ଡାଳଚିନି, ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ ଓ ତେଜପତ୍ର। ଆଉ ଟିକେ ସୋରିଷ ତେଲ ନେଇ ସେଥିରେ ଆମେ ଦେଇଦେବା ସବୁ ଗରମ ମସଲାକୁ। ଗରମ ମସଲା ଟିକେ ଭାଜି ହେଇଗଲେ ସେଥିରେ ଦେଇଦେବା ଆମେ କାଟି ରଖିଥିବା ପିଆଜକୁ। ଏଠି ଆପଣ ପିଆଜର ପରିମାଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଅଧିକା କରିପାରିବେ। ମୁଁ ଏଠି ଦୁଇଟି ଦେଇଛି, ଆପଣମାନେ ଚାହିଁଲେ ତିନୋଟି ବି ଦେଇପାରିବେ, ଦୁଇଟି ପିଆଜ ମଧ୍ୟ ଦେଇପାରିବେ। ପିଆଜକୁ ଭାଜିବା ଭିତରେ ଏଠି ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଦେଇଛି 2 ଚାମଚ ଅଦା ରସୁଣ ପେଷ୍ଟ, ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, କାହିଁକି ନା ଭଜା ସମୟରେ ଆମେ ହଳଦୀ ଗୁଣ୍ଡ ଦେଇଛେ। ଏଠି ଦେଇଛି ହାଫ୍ ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡର ପରିମାଣକୁ କମ୍ ଅଧିକା କରିପାରିବେ। ଏଠି ଦେଇଛି 1 ଚାମଚ ଧନିଆ ପାଉଡ଼ର ଓ ଅଧା ଚାମଚ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ରଖିନେବା। ପିଆଜ ଭାଜି ହେଇଗଲା ପରେ ଏଇ ପେଷ୍ଟଟିକୁ ଆମେ ତରକାରୀରେ ଦେବା। ଏହିପରି ଅଦା ରସୁଣ ପେଷ୍ଟ ସହ ସବୁ ମସଲା ମିଶାଇ ଦେଇଥିଲେ ମସଲାଟି ଭଲ ଭାବରେ ବତୁରିଥାଏ ଓ ଭାଜି ହେଇଥାଏ, ଯାହାଦ୍ୱାରା ତରକାରୀଟି ଅଧିକ ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସବୁ ମସଲାକୁ ସେଥିରେ ଦେଇଦେବା ଓ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବା ମସଲାରୁ ତେଲ ବାହାରି ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଭଲ ଭାବରେ ମସଲାକୁ ଯେତେ କଷିବା, ତରକାରୀର ଟେଷ୍ଟ ସେତିକି ଅଧିକା ବଢ଼ିବ। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋ ବେଗି ସିଝିଯିବା ପାଇଁ ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ଦେଇଦେବା ଲୁଣ ଓ ଏହାକୁ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଓ ପୁରା ପେଷ୍ଟ ହୋଇ ମସଲା ସହ ମିଶିଯିବ। ଦେଖନ୍ତୁ, ଏବେ ଆମେ ଏଠି ଦେଇଦେବା ଲୁଣ। ଆପଣମାନେ ଭଜାରେ ଅଳ୍ପ ଲୁଣ ଦେଇଥିଲେ, ସେଥିପାଇଁ ଝୋଳ ଅନୁସାରେ ଏଠି ଲୁଣକୁ ଦେଇଦେବେ। ତାପରେ ଏହାକୁ ଭଲ ଭାବରେ ମିଶାଇ କଭର୍ କରି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ସିଝିଯିବ। ପ୍ରୋସେସ୍ରେ କୌଣସି ବି ଅଧିକା ଝଞ୍ଝଟ ନାହିଁ, କେବଳ ଟିକିଏ ମସଲାକୁ କଷିବାରେ ସମୟ ଦେଲେ ତରକାରୀଟି ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଟମାଟୋ ଏଠି ମିଶି ଆସିଲାଣି। ଆକୁ ଆଉ ଟିକିଏ ଆମେ ପିଠା ପାତିଆରେ ମେସି ମେସି କରିଦେବା ଆଉ ତାପରେ ଆମେ ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ମସଲାକୁ ବହୁତ ଭଲ ଭାବରେ ପ୍ରିପେୟାର କରିବେ, ଯାହାଦ୍ୱାରା ତରକାରୀଟି ବି ମଧ୍ୟ ଆମର ବହୁତ ସ୍ୱାଦିଷ୍ଟ ଲାଗିବ। ଏଠି ତରକାରୀକୁ ଟିକେ ଗାଢ଼ା କରିବା ପାଇଁ ମୁଁ କିଛି ଉପାୟ କରିଛି। ଆପଣମାନେ ଦେଖିନେବେ କେମିତି ଲାଗିବ। ଚିଙ୍ଗୁଡ଼ି ହେଲେ ସେଥିରେ ଆଳୁ ପକାଇଲେ ମୋ ପିଲାମାନେ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କ ପିଲାମାନେ ବି ସେମିତି କରୁଥାନ୍ତି, ତାହେଲେ ଆପଣମାନେ ଏଇ ଉପାୟଟି ନିଶ୍ଚୟ କରିପାରିବେ। ଚିଙ୍ଗୁଡ଼ି ଦେଇ ମସଲା ସହ ଭାଜି ନେବା। ବେଶୀ ସମୟ ଭାଜିବା ନାହିଁ, 1 ମିନିଟ୍ ମସଲା ସହ ଚିଙ୍ଗୁଡ଼ିକୁ କଷି ନେବା, ଯାହାଦ୍ୱାରା ମସଲାର ସବୁ ଫ୍ଲେଭର୍ ଚିଙ୍ଗୁଡ଼ି ଦେହରେ ଆସିଯିବ। ତାପରେ ଦେଖନ୍ତୁ, ମୁଁ ଏଠି 2ଟି ସିଝା ଆଳୁ ନେଇଛି, ତାହାକୁ ଭଲ ଭାବରେ ପୁରା ଚକଟି ଦେଇଛି, ଯାହାଦ୍ୱାରା ଗ୍ରେଭିଟି ବହଳିଆ ବନିଯିବ, କିନ୍ତୁ କାହାକୁ ବି ଆଳୁ ପାଟିରେ ଲାଗିବ ନାହିଁ। 2ଟି ଆଳୁ ନେଇଛି, ଯାହାଦ୍ୱାରା ତରକାରୀଟା ଗାଢ଼ା ଗାଢ଼ା ବନିଯିବ ଓ ଖାଇବା ପାଇଁ ତା'ର ଅଲଗା ଗୋଟିଏ ଟେଷ୍ଟ ଆସିଯିବ। ସମସ୍ତେ ଚିଙ୍ଗୁଡ଼ି ମାଗନ୍ତି, କିନ୍ତୁ ଆଳୁକୁ କେହି ପସନ୍ଦ କରନ୍ତିନି। ସେଥିପାଇଁ ଆଳୁ 2ଟାକୁ ମୁଁ ପୁରା ଚକଟି ମେସ୍ କରି ଏଥିରେ ପକାଇ ଦେଇଛି। ଓ ଏବେ ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବଢ଼ିଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପାଣି ଦେଇସାରିଲା ପରେ ଏହାକୁ କଭର୍ କରି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଚିଙ୍ଗୁଡ଼ି ଫୁଟିଯିବ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ବନିଗଲାଣି ଆମର ଚିଙ୍ଗୁଡ଼ି ତରକାରୀ। ଏଠି ଏବେ ମୁଁ ଦେଇଦେଇଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ବା ଚିକେନ୍ ମସଲା ଗୁଣ୍ଡ ବା ମିଟ୍ ମସଲା ଗୁଣ୍ଡ, ଅଳ୍ପ କସ୍ତୁରୀ ପତ୍ର ଓ ଅଳ୍ପ ଧନିଆ ପତ୍ର। ଏହାସବୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ଗୋଟେ ବହୁତ ବଢ଼ିଯାଇଥାଏ। ସେଥିପାଇଁ ନିଶ୍ଚୟ ମାନେ ଏଇ ସିଜନରେ ଯଦି ବନାଉଛନ୍ତି, ଏସବୁ ଜିନିଷ ଆଭେଲେବଲ୍ ଥାଏ, ନିଶ୍ଚୟ ପକାଇକି ଦେଖନ୍ତୁ, ବହୁତ ଟେଷ୍ଟି ତରକାରୀ ବନିବ। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଆମେ ଚିଙ୍ଗୁଡ଼ି ତରକାରୀ। ରୁଟି, ଭାତ ସବୁ ସହିତ ଏନ୍ଜୟ କରନ୍ତୁ ଗରମା ଗରମ ଚିଙ୍ଗୁଡ଼ି ତରକାରୀର। ଟେଷ୍ଟରେ ପୁରା ଅସମ ବନିଥାଏ, କିନ୍ତୁ ପୁରା ସରଳ ଉପାୟରେ। ଦେଖନ୍ତୁ, ରେଡ଼ି ଆମର ଟେଷ୍ଟି ଆମେ ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଓ ଆଗକୁ ମୁଁ କ'ଣ ରେସିପି ଆଣିବି ତା'ର ସଜେସନ୍ ଆପଣମାନେ ମୋତେ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। Thank you.